ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିକେ ଜେନାକୁ। ଚାଲନ୍ତୁ, ଆଜି ଏକ ଭଲ ନୋଟିଫିକେସନ୍ ଆସିଛି, ଯାହାକି SBI ବ୍ୟାଙ୍କ ତରଫରୁ। ଏହି ନୋଟିଫିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କାରଣ ଆପଣ ଜାଣିବା ସହିତ ଆପଣ ସାଙ୍ଗମାନେ ଜାଣିବା ବି ଦରକାର। ଚାଲନ୍ତୁ, ତା ବିଷୟରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। State Bank of India Specialist Cadre Officer Recruitment 2024, apply online for 1040 post। ମାତ୍ର 1040ଟି ପୋଷ୍ଟ ଅଛି। ଯଦି ଆପଣମାନେ SBI ପାଇଁ ପ୍ରିପେୟାର ହେଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ପୋଷ୍ଟ ଡେଟ୍ ଦେଖିବା ପାଇଁ ଗଲେ ଆପଣଙ୍କର ରହୁଛି କେତେ ନା 19/7/2024 ରହୁଛି। ଟୋଟାଲ୍ ଭ୍ୟାକେନ୍ସି ରହୁଛି 1040ଟି ଭ୍ୟାକେନ୍ସି ରହୁଛି। ରିକ୍ରୁଟମେଣ୍ଟ SBI ତରଫରୁ ଆସିଛି। ଏବେ ଚାଲନ୍ତୁ, ତାର ଡିଟେଲ୍ସ ଜଣେଇବି, ତାର ଭ୍ୟାକେନ୍ସି ଡିଟେଲ୍ସ ଜଣେଇବି। ଫାଷ୍ଟରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ରହିବ ଜେନେରାଲ କାଟେଗୋରୀ ପାଇଁ ରହିବ 750 ଟଙ୍କା ରହୁଥିଲା ବେଳେ SC ST ପାଇଁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ଯେଉଁମାନଙ୍କର ଆପ୍ଲିକେସନ୍ ଫି ଲାଗିବ, ସେମାନେ net banking card, internet banking ଦ୍ୱାରା ହିଁ ସେମାନଙ୍କର ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା ପାଇଁ ଗଲେ ଆପଣଙ୍କର 19/7/2024 ରହିଥିଲା ବେଳେ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 8/8/2024 ରହୁଛି। ଏବେ ଚାଲନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଜଣାଉଛି। ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କହିବା ପାଇଁ ଗଲେ ଆପଣଙ୍କର ରହୁଛି କ'ଣ ନା SI, sorry, serial number, post total କେତୋଟି, ଏଜ୍ ଲିମିଟ୍ କ'ଣ, ତା ବିଷୟରେ ଏବେ କହୁଛି। ତ Central Research Team Product Lead ପାଇଁ ଆପଣଙ୍କ ଦୁଇଟି ରହୁଛି, ଯାହାକି ଆପଣଙ୍କୁ 30ରୁ 45 ବର୍ଷ ହୋଇଥିବା ନିହାତି ଦରକାର। CS, CFA or MBA, PGDM, PGDBM କରିଥିବା ନିହାତି ଦରକାର। ଟୁରେ ଦେଖନ୍ତୁ, ଆପଣଙ୍କ ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ ସପୋର୍ଟ ରହୁଛି ଆପଣଙ୍କର ଦୁଇଟି, 25ରୁ 35 ବର୍ଷ ନିହାତି ଆବଶ୍ୟକ। ଡିଗ୍ରୀ କରିଥିବା ଦରକାର। PG commerce, finance, economics, management, mathematics, statistics କୌଣସିରେ ବି ଆପଣ ଡିଗ୍ରୀ କରିଥିବା ନିହାତି ଦରକାର। ତିନିରେ ଦେଖନ୍ତୁ, ଆପଣଙ୍କର ଡେଭଲପମେଣ୍ଟ ମ୍ୟାନେଜର ବା ଟେକ୍ନୋଲୋଜି ରହୁଛି ଗୋଟିଏ, 25ରୁ 40 ବର୍ଷ ହୋଇଥିବା ନିହାତି ଦରକାର। ବିଟେକ୍ କରିଥିବା ଦରକାର, MBA, MMS, PG DM, ME, MTech କରିଥିବା ନିହାତି ଦରକାର। ଚାରି ନମ୍ବରରେ ଦେଖନ୍ତୁ, ଆପଣଙ୍କର ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ବିଜନେସ୍ ରହୁଛି ଆପଣଙ୍କର ଦୁଇଟି, ଯାହାକି 30ରୁ 40 ବର୍ଷ ନିହାତି ଦରକାର। ଏଥିପାଇଁ MBA, PGDM, PGDBM କରିଥିବା ନିହାତି ଦରକାର। ପାଞ୍ଚ ଦେଖନ୍ତୁ, ରିଲେସନସିପ୍ ମ୍ୟାନେଜର 273ଟି ପୋଷ୍ଟ ରହୁଛି, 23ରୁ 35 ବର୍ଷ ଥିବା ଦରକାର। ଏନି ଡିଗ୍ରୀ, ଯେକୌଣସି ଡିଗ୍ରୀ କରିଥିବା ନିହାତି ଦରକାର। VP wealth plus ଦେଖିବା ପାଇଁ ଗଲେ ଆପଣଙ୍କ 643ଟି ପୋଷ୍ଟ ରହୁଛି, 26ରୁ 42 ବର୍ଷ ହେଇଥିବା ନିହାତି ଦରକାର। ରିଲେସନସିପ୍ ମ୍ୟାନେଜର ଟିମ୍ ଲିଡ୍ ଦେଖିବା ପାଇଁ ଗଲେ 32ଟି ରହୁଛି, ଯାହାକି ଆପଣଙ୍କର 28ରୁ 42 ବର୍ଷ ହୋଇଥିବା ଦରକାର। ରିଜିଓନାଲ ହେଡ଼୍ ଛଅଟି ରହୁଛି, ଯାହାକି ଆପଣଙ୍କୁ 35ରୁ 50 ବର୍ଷ ହୋଇଥିବା ନିହାତି ଦରକାର। କୌଣସି ବି ଡିଗ୍ରୀ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଇନଭେଷ୍ଟମେଣ୍ଟ ସ୍ପେଶାଲିଷ୍ଟ 30ଟି ପୋଷ୍ଟ ରହୁଛି, ଯାହାକି ଆପଣଙ୍କର 28ରୁ 42 ବର୍ଷ ନିହାତି ଦରକାର। ଇନଭେଷ୍ଟମେଣ୍ଟ ଅଫିସର ରହୁଛି ଆପଣଙ୍କୁ 49ଟି ପୋଷ୍ଟ, ଯାହାକି ଆପଣଙ୍କୁ 28ରୁ 40 ବର୍ଷ ହୋଇଥିବା ନିହାତି ଦରକାର। ସେଥିପାଇଁ CA, CFA, MBA, PGDM, PGDBM certificate by NICM 21 ଦ୍ୱାରା ହୋଇଥିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।